ବଢୁଛି ରୌଦ୍ରତାପ, କଲବଲ କରୁଛି ଖରା। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମପ୍ରବାହ ବଢି ଚାଲିଛି। ଆକାଶରୁ ଯେମିତି ନିଆଁ ବର୍ଷୁଛି। ପଶ୍ଚିମରେ ସ୍ଥିତି ଅସମ୍ଭାଳ ହେଲାଣି। ଝାରସୁଗୁଡ଼ା, ବଲାଙ୍ଗିର, ସମ୍ବଲପୁର,ସୁନ୍ଦରଗଡ଼ ତାତିରେ ରେକର୍ଡ ଭାଙ୍ଗୁଛି। ଆଭ୍ୟନ୍ତରୀଣ ଓ ଉପକୂଳରେ ତତଲା ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଗତକାଲି ଝାରସୁଗୁଡ଼ାରେ 44.8 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ଟିଟିଲାଗଡ଼ରେ 44 ଡିଗ୍ରୀ, ସମ୍ବଲପୁରରେ 43.6 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ବି ପଶ୍ଚିମ ଓଡ଼ିଶାରେ କଲବଲ କରିବ ତାତି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗିର ଓ ସମ୍ବଲପୁରକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି 13 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ସତର୍କ ରହିବାକୁ ଆଲର୍ଟ କରାଯାଇଛି। ସେପଟେ ଖରାକୁ ଦେଖି ଆସନ୍ତା 27ରୁ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗିର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଘଟେଶ୍ୱର, ପଶ୍ଚିମ ଓଡ଼ିଶା ଜଳୁଛି। ଯୋଉଠି ଉପକୂଳରେ ଆମେ ଗୁଳୁଗୁଳି ଅନୁଭବ କରୁଛନ୍ତି, ସେଠି କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି। ଝାରସୁଗୁଡ଼ା ନିତି ରେକର୍ଡ ଭାଙ୍ଗୁଛି, କିନ୍ତୁ ତା ପଛକୁ ଟିଟିଲାଗଡ଼ ଗତକାଲି ରହିଥିଲା, 44 ଡିଗ୍ରୀ ଥିଲା ପାରଦ ଏବଂ ବଲାଙ୍ଗିର ମଧ୍ୟ ତାଳ ଦେଇକି ତାତିରେ ଆଗକୁ ବଢୁଛି। ଆପଣ ଏବେ କେମିତି ଦେଖୁଛନ୍ତି? ଇଏ ସମୟ ଯଦି ପାଖାପାଖି ଦେଖିବା, ବର୍ତ୍ତମାନ 12ଟା ମଧ୍ୟ ବାଜିନି, କିନ୍ତୁ ସ୍ଥିତି ଆପଣ କେମିତି ଦେଖୁଛନ୍ତି? କେତେ ଟାଣ ଖରା ହେଉଛି ଏବଂ ଟେମ୍ପରେଚର ପାଖାପାଖି କେତେ ଆଜି ଯାଇପାରେ?
ଦେଖନ୍ତୁ ପୂଜା, ଯଦି ବଲାଙ୍ଗୀରର କଥା କହିବା ତାହେଲେ ବଲାଙ୍ଗୀର ଏବଂ ଟିଟିଲାଗଡ଼ ଭିତରେ ପ୍ରତିଯୋଗିତା ଚାଲିଛି ଗୋଟେ ପ୍ରକାର। ଯଦି କହିବା, କେତେବେଳେ ବଲାଙ୍ଗୀର ହାଏଷ୍ଟ ଟେମ୍ପରେଚର ରହୁଛି, କେତେବେଳେ ଟିଟିଲାଗଡ଼ ରହୁଛି। କିନ୍ତୁ ଏ ବର୍ଷର କଥା ଯଦି କହିବା ତାହେଲେ ଗତକାଲି ଏ ବର୍ଷର ସବୁ ରେକର୍ଡକୁ ଭାଙ୍ଗିକି ଟିଟିଲାଗଡ଼ 44 ଡିଗ୍ରୀ ଏବଂ ବଲାଙ୍ଗୀର ତାତି ମଧ୍ୟ 43 ଡିଗ୍ରୀକୁ ପହଞ୍ଚିଛି। ଏଇଟା ହେଉଛି ସରକାରୀ ରିପୋର୍ଟ। କିନ୍ତୁ ବେସରକାରୀ ହିସାବରେ ଯଦି କହିବା, ଲୋକେ ଯାହା କହୁଛନ୍ତି ଯେ ଆହୁରି ଅଧିକା ତାପମାତ୍ରା ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ, ଆମେ ଏକ ଜଳଛତ୍ରରେ ଅଛୁ। ପୌର ସଂସ୍ଥା ତରଫରୁ ଯେଉଁ ଗୋଟେ ନିଆରା ଜଳଛତ୍ର କରାଯାଇଛି, ଏଠି ଦହି ପାଣି ମଧ୍ୟ ଦିଆଯାଉଛି। ଏଠି ଲୋକଙ୍କ ଭିଡ଼ ଦେଖିକି ଜାଣିପାରୁଥିବେ ଯେ ଗ୍ରୀଷ୍ମ ପ୍ରବାହ କେତେ ରହିଛି। ଲୋକେ ଲାଇନରେ ଛିଡ଼ା ହେଇକି ପାଣି ଟିକିଏ ପିଉଛନ୍ତି, ଦହି ଟିକିଏ ପିଉଛନ୍ତି ଖରା ଦାଉରୁ ରକ୍ଷା ପାଇବା ପାଇଁ। ଆଜ୍ଞା, ଯେଉଁ କୁହାଯାଉଛି ସରକାରୀ ରିପୋର୍ଟରେ 43 ଡିଗ୍ରୀ, 44 ଡିଗ୍ରୀ, ସେତିକି ତାପମାତ୍ରା ଥିବ ନା ଆଉ ଅଧିକ ଅନୁଭୂତ ହେଉଛି?
ନାଇଁ, ବର୍ତ୍ତମାନ ଦେଖିବାରେ ଗଲେ ମାନେ ଆମେ ଖାଲି ସରକାରୀ ହିସାବରେ 40 ଡିଗ୍ରୀ, 41 ଡିଗ୍ରୀ କହୁଛୁ, କିନ୍ତୁ ଏତେ ପ୍ରକାର ତାପି ହେଉଛି ଯେ ଆମେ ମାନେ ଅସହ୍ୟ କରିନି ପାରବାର। ମାନେ ବୋଧେ 42 ଡିଗ୍ରୀରୁ ଟେମ୍ପରେଚର ଅଧିକା ଆମେ ଭାବୁଛୁ।
ଆଜ୍ଞା, ଆପଣ ଜଣେ ବୟସ୍କ ବ୍ୟକ୍ତି, ଆଜି ଜରୁରୀ କାମରେ ବାହାରିଛନ୍ତି, ଖରା କେତେ ଅନୁଭୂତ ହେଉଛି?
ନାଇଁ କହୁନ ଆଜ୍ଞା, ବୁଝିଲେ, ଯେନ୍ତା ଖରା ହଉଛି ତ ଆମେ ସନଷ୍ଟ୍ରୋକ୍ ହେବାର ଅନ୍ୟ ନୁହେଁ। ଏଇ ଯେନ୍ ତାମାନେ ଯେନ୍ ସରକାର ଯେନ୍ କହୁଛନ୍ 42 ଡିଗ୍ରୀ ହେଇଛେ ବୋଲିକିରି, ଏଇଟା ଚୁଚାଟା ମୁଇଁ ତ କହିବି 45 ପ୍ଲସ୍ ଅଛେ। ଏ ଯେ ତାମାନେ ସିନିୟର ସିଟିଜେନ୍ ହିସାବରେ ମୁଇଁ କହିମି, ବୁଝିଲେ କି? ଯାର ଫଳରେ କି କିନ୍ତୁ ଏତିକି ଗୋଟେ ସୁବିଧା ହେଇଛି ଯେ ପାଣି ଟିକେ ଟିକେ ମିଳୁଛି, ପାଣି ଛତ୍ର ଗୋଟେ ଯେନ୍ ଦେଇଛନ୍ ସରକାର, ଏଇଟା ଆମେ ସରକାରକୁ ଧନ୍ୟବାଦ ଦଉଛନ୍ତି।
ଶୁଣୁଥିଲେ ଯାହା ଜଣେ ବୟସ୍କ ବ୍ୟକ୍ତି ମଧ୍ୟ କହୁଛନ୍ତି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜ୍ଞା, କେମିତି କ'ଣ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, କେତେ ସକାଳ କେତେଟା ସମୟରୁ ଗ୍ରୀଷ୍ମ ପ୍ରବାହ ଜଣାପଡୁଛି?
ଆଜ୍ଞା, ଏବେ ଯେନ୍ ପ୍ରକାର ଟେମ୍ପରେଚର ବଢି ଚାଲିଛେ, ତାମାନେ ଆମେ ଘରୁ 8ଟା ପରେ ପରେ ବାହାରିଲା ବେଳକେ ଖରାର ଅନୁଭୂତି ହେଇଯାଉଛେ। ଆଉ ବାଧ୍ୟ ହେଇକରି ଆମେ ଯେତେବେଳେ କାମରେ ଆଉଛୁ, ନିଜ ନିଜ ବିଭିନ୍ନ କାମରେ ଆସବାର୍ ବାଧ୍ୟ ହଉଛୁ ବୋଲିକରି ଆଉଛୁ, ନହେଲେ 9ଟା ପରେ ଘରୁ ନେଇ ବାହାରିବା କଥା ଇହାଦେ ପରିସ୍ଥିତିରେ। ତ ଇନୁ 4ଟା 5ଟା ପର୍ଯ୍ୟନ୍ତ ତାହେଲେ ଖରାର ତାତି ରହିଯାଉଛେ।
ଶୁଣୁଥିଲେ ଯାହା କହୁଛନ୍ତି ଲୋକେ ଯେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତତଲା ତାବାରେ ଭାଜି ହେଉଛି ବଲାଙ୍ଗୀର ସହର। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ହେଉଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। କିନ୍ତୁ ଜଳଛତ୍ର କଥା ଯଦି କହିବା, ସହର ଭିତରେ ପୌର ସଂସ୍ଥା ତରଫରୁ ନିଆରା ଜଳଛତ୍ର ଏ ବର୍ଷ କରାଯାଇଛି। ଦହି ପାଣି ଦିଆଯାଉଛି, ରସନା ପାଣି ଦିଆଯାଉଛି। କିନ୍ତୁ ଯେଉଁ ଗ୍ରାମାଞ୍ଚଳର କଥା କହିବା, ଗ୍ରାମାଞ୍ଚଳ ମାନଙ୍କରେ ପିଇବା ପାଣିର ସମସ୍ୟା ମଧ୍ୟ ଦେଖାଦେଇଛି। ଏସ୍ଏଚଜି ଗ୍ରୁପର ମହିଳାମାନେ ଦେଖୁଥିବେ, ଖରା ତାତିରେ ଘରୁ ବାହାରିକି ଆସିକି ଲୋକଙ୍କୁ ସେବା ଯୋଗାଉଛନ୍ତି। ମ୍ୟାଡାମ, କଣ କହିବେ, କେତେ ଦିନ ହେଲାଣି ଆପଣ ଏଇସବୁ ଜଳଛତ୍ରରେ ପାଣି ଦେଉଛନ୍ତି ଏବଂ ଖରା ଯୋଗୁଁ କେମିତି କଣ ବ୍ୟବସ୍ଥା କରାହେଇଛି?
ଆମେ ଏଇଟା ମାସେ ହେଇଯିବା। ଏଇଟା ଜୁନ୍ 5, ଏଇଟା ସରି, ଆମର କଣ କି କେତେରୁ ଦେଲା, ଆମେ 4ରୁ ଦିଆହେଲା ଆଉ ଏଇଟା ଜୁନ୍ 15 ତକ ଦିଆହେବା। ଆଉ ଦିନକୁ ଦିନ ତ ତାତି ବଢି ଚାଲିଛି, ଆଉ ସେଥିଲାଗି ଆମେ ସବୁ ବ୍ୟବସ୍ଥା ରଖା ହେଇଛେ। ସବୁ ଦହି ପାଣି ଦିଆହଉଛି, ରସନା ପାଣି, ସାଧା ପାଣି, ଆଉ ବହୁତ ହଜାର ହଜାର ଲୋକ ପାଣି ପିଉଛନ୍ତି।
ଶୁଣୁଥିଲେ, ହଜାର ହଜାର ଲୋକ ଆସିକି ଏଠି ପାଣି ପିଉଛନ୍ତି, ଯେହେତୁ ବିଭିନ୍ନ ଅଞ୍ଚଳର ଲୋକେ ଆସୁଛନ୍ତି। ଆଜ୍ଞା, କଣ କହିବେ, କୋଉଠି ଆସିଛନ୍ତି ଆପଣ, କୋଉ ଗାଁରୁ ଆସିଛନ୍ତି?
ମୁଁ ବହଲିରେ ଅଛି।
ଖରା କେମିତି ହେଉଛି?
ବହୁତ ଖରା ହଉଛି।
ଶୁଣୁଥିଲେ, ବଲାଙ୍ଗୀର ଯେହେତୁ ଜିଲ୍ଲା ସଦର ମହକୁମା, ବିଭିନ୍ନ ଗ୍ରାମରୁ ଲୋକେ ଆସୁଛନ୍ତି। ଆଜ୍ଞା, କେନ୍ତା ଖରା ହଉଛି?
ଖରା ବହୁତ ହଉଛି ଆଜ୍ଞା।
କେନ୍ତା ଲାଗୁଛି?
ଖରା ବହୁତ ହଉଛି, ଝାଲ ବି ଦଉଛି ଆଜ୍ଞା। ଆର୍ ମୁଇଁ ଜୁଗୁମୁଣ୍ଡାରୁ ଆଇଥିନି, ଏଟା ଏସପି ଆଜ୍ଞା ନିକେ।
ଶୁଣୁଥିଲେ, ଯାହା ଲୋକେ ଆସୁଛନ୍ତି ବିଭିନ୍ନ ଗ୍ରାମାଞ୍ଚଳରୁ ସହରକୁ ଏବଂ ଖରାର ତାତି ବଢୁଛି, ଖରା ତାତିରୁ ରକ୍ଷା ପାଇବା।
ନିହାତି ଯାହା ଲୋକ କହୁଛନ୍ତି ଯେ ସକାଳ 9ରୁ ଅପରାହ୍ନ 4ରୁ 5ଟା ପର୍ଯ୍ୟନ୍ତ ଘରୁ ବାହାରି ହଉନି। ଜରୁରୀ କାମ ପାଇଁ ଯିଏ ବି ବାହାରୁଛନ୍ତି ସମସ୍ତେ ଜଳଛତ୍ର ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।